କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର।
ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। କେମିତି କ'ଣ ସବୁ କରୁଛନ୍ତି କହିବେ। ଆଜି ମୁଁ, ଆପଣମାନେ ଜାଣିଥିବେ, ମୁଁ ଜନ୍ମାଷ୍ଟମୀ କରେ ଏବଂ ଆଜିକି 3 ବର୍ଷ ହେଇଗଲା। ପୂଜାପୂଜି ପାଇଁ ସାମାନ ଆଣିବା ପାଇଁ ଯାଉଛି ବାହାରକୁ, ଆଉ ପିଲାଙ୍କୁ ଟିକେ ଫଟୋ ସୁଟ୍ କରିବା ପାଇଁ, ଖାସ କରିକି ସାଇକୁ, ଦୁଷ୍ଟୁକୁ, ତାଙ୍କ ପାଇଁ ମଧ୍ୟ କିଛି ନେଇକି ଆସିବି ଯାଇକି। ତ ଏବେ ଯିବା ବାହାରକୁ ମାର୍କେଟ ଆଉ ନେଇକି ଆସିବା ସାମାନ। ଆଉ କ'ଣ ବେଶୀ କଥାବାର୍ତ୍ତା ହେବାନି। କାଲି ଅଡ଼ିସନରୁ ଆସିଲା ବେଳକୁ ରାତି ଯେମିତି ଦେଖିଲେ 9:30। ଅବି ଭାତ ଟମାଟୋ ଭଜା କରିଦେଇଥିଲେ। ମୋତେ କହିଲେ ଆଉ କ'ଣ କରିବି ନା ହୋଟେଲରୁ ନେଇକି ଆସିବି। ତ ଦିନଟି ଯାକ ଟାୟାର୍ଡ଼ରେ ପଖାଳ ଟିକେ ଖାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ ଟ୍ରେନରେ ସେ ଚଣା ଟିକେ ଆଉ କଫି ଟିକେ ପିଇ ଦେଇଥିଲି ନା, ମୋତେ ଆଉ ଇଚ୍ଛା ହେଲାନି, ପୁରା ଗ୍ୟାସ୍ ହେଇଥିଲା, ମୁଁ ଶୋଇଗଲି। ଆଉ ଆଜି ତ ଦିନଟି ସାରା ଖାଇବାକୁ ନାହିଁ, ପୁରା ରାତିକି ଆଉଥରେ ଯାହା ପୂଜା କଲା ପରେ। ତ ଏମିତି ଖିଆଖି ହେଇନି କିଛି। ତ ଏବେ ଯିବା ପୂଜା ପାଇଁ ସାମାନ ଆଣିବା, ଏସବୁ ହିଁ। ତ ଅଡ଼ିସନରେ ସିଲେକ୍ଟ ହେଲି କି ନାହିଁ ହେଇପାରେ ଏଇ ଭିଡ଼ିଓରେ ହିଁ ସେୟାର କରିବି, ନଚେତ ଆର ପର ଭିଡ଼ିଓରେ ମଧ୍ୟ ସେୟାର କରିପାରେ। ହେଇ ସେଇଠି ଅଛି। ତ ଏବେ ମାର୍କେଟିଂ ପାଇଁ ଟିକେ ଚାଲୁ। ସାଇ ଶୋଇଛି, ଅବିଙ୍କ ପାଖରେ ଛାଡ଼ିକି ଯାଉଛି। ହଁ, ଏଇଟା। ଆଉ ଦୁଷ୍ଟୁକୁ ନ ନେଲେ ମଧ୍ୟ ହଟିକି ଯାଉଛି ସେ। କେତେ ମନା କଲା ପରେ କାନ୍ଦ ଲଗେଇକିରି ଏତେ ବଡ଼ ମୁହଁଟା କରି ବସୁଛି। ତାକୁ ଟିକେ ଖୁଆଇଲି। ସକାଳୁ ଚୁଡ଼ା ଉପମା ହେଇଥିଲା, ସମସ୍ତେ ଖାଇଛନ୍ତି। ପଖାଳ ଯେଉଁ ଭାତ ଅବି ରୋଷେଇ କରିଥିଲେ ସେ ସବୁ ଅଛି, ପଖାଳ ହେଇଗଲା। ଆଉ ଦୁଷ୍ଟୁକୁ ଖେଚୁଡ଼ି ଖାଇଲା, ସାଇ ମଧ୍ୟ ଖେଚୁଡ଼ି ଖାଇ ଟିକେ ଶୋଇଛି। ସୋନାଲି ଆଜି ଖୁଆଇ ଦେଇଛି। ତ ଏମିତି ଚାଲନ୍ତୁ ଆଉ ଯିବା ଏବେ ମାର୍କେଟ। ଆଉ ଭିଡ଼ିଓ ଯଦି ଆଜି ଭଲ ଲାଗେ, ନିହାତି ଭାବରେ ଢେର ସାରା ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଯିବା ମାର୍କେଟ। ଆଉ କେମିତି କ'ଣ ଆଜିର ଭିଡ଼ିଓ ରହୁଛି, ପୁରା ଭିଡ଼ିଓରେ ବନି ରୁହନ୍ତୁ ଆଉ ବିଲକୁଲ ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖି ଚାଲନ୍ତୁ। ଏଇଠି ରହିଲା ଆମ ମହାରାଜା। ନା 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 ନା, ଏମିତି କ'ଣ?
କ'ଣ କ'ଣ ପକେଇ ଦଉଛନ୍ତି? ସବୁବେଳେ ଖାଲି ପଇସା।
ଆଉ କାହା ମାଗି? ଆଉ କାହାକୁ ମାଗି? ଆଉ କାହାକୁ ମାଗି? ପଡ଼ି ଚାଲୁ କରି ମାଗି।
ମାଗ। ହଉ।
ଦବ, ଧକ୍କି ଆଣି ଦବ ସିଏ।
ହଉ।
Give me money. Give me money.
କେତେ? ନାଇଁ, 500 ହେଲେ ଅଛି, କହିଲେ ମାଗିବ ନାହିଁ।
500. ଜନ୍ମାଷ୍ଟମୀ କିଏ ୱିଶ କରିବ? ଜନ୍ମାଷ୍ଟମୀ କିଏ ୱିଶ କରିବ?
କରିସାରିଲା ତମେ ତ, ଆଉ କ'ଣ? ମୁଁ କରିଥିବି, ଦୁଷ୍ଟ କରୁଥିବ, ସାଇ।
ହଁ, ସେଇଟା ମୋ ତରଫରୁ ହେଲା।
ହଉ, ହ୍ୟାପି ଜନ୍ମାଷ୍ଟମୀ।
ଆପଣଙ୍କୁ କୃଷ୍ଣ ବନେଇ ଦାଇ।
ନା ନା, ବନାନି ହେଲା।
ପେଣ୍ଟ ଆଣିବାକୁ ଯାଇଛି। ସାଙ୍ଗମାନେ, ଆମେ ବାହାରିଲୁ ମାର୍କେଟ। ମୋ ସାଉଣ୍ଡର କ'ଣ ହେଇଛି, ବ୍ୟାଣ୍ଡ ବାଜିଯାଇଛି, ରି ସାଉଣ୍ଡ ହେଇଯାଉଛି, ମାନେ ସାଉଣ୍ଡ ସହିତ ଗୋଟେ ଏମିତି ସାଉଣ୍ଡଟି ଆସୁଛି। ଦେଖନ୍ତୁ, ଗାଡ଼ି ଦୁଇଟା ଅଛି, ଯଦି ପାରନ୍ତି ଗାଡ଼ିଟା ନେଇପାରନ୍ତି, କିନ୍ତୁ ମୋତେ ଗାଡ଼ି ମିଳୁନି। ଏମିତି ନୁହଁ, ମୁଁ ଏମିତି କରୁଥିଲି। ଗାଡ଼ି ମିଳୁନି ସହଜରେ, ସେଥିଲାଗି ମୋତେ ନେବାକୁ ଡର ଲାଗୁଛି। ଆଉ ମୁଁ କଲେଜ ପଢ଼ିଲା ଟାଇମ୍ରେ, ମାନେ +3, ତିନି ତିନି ଜଣଙ୍କୁ ବସେଇକି ଉଠେଇବାର, କିନ୍ତୁ କ'ଣ କରିବା, ଏବେ ମୋତେ ଡର ଲାଗୁଛି, ମନରୁ ଭୟ ଆସିଯାଇଛି। ଆଉ ନଚେତ ସ୍କୁଟି ନାଳରେ ସେଇଟା ନୂଆ ଟାଇମ୍ ହେଲା ଚାଲେ। ନାଳରେ ପଡ଼ିଯାଇଥିଲି ଗୋଟେ ଥର, ଆଉ ଗୋଟେ ଥର ନେଇକି ଗାଡ଼ିରେ ବାଡ଼େଇ ହେଇଯାଇଥିଲି। ଆଉ ବାସ୍ ସେତିକି ଏକା। ହଁ, पापा की परी का पापा की परी स्कूटी लेके चली, फिर गाड़ी से टकराई, ଆଉ କ'ଣ गटर में गिरी। କେତେ ବଢ଼ିଆ ରାଇମ୍ ଆମର। ଚାଲ, ସେଥିପାଇଁ ଆମେ ସ୍କୁଟିକୁ ଏବେ ବାଏ ବାଏ କରୁଛୁ, କାହିଁକିନା ତିନି ଜଣଙ୍କୁ ନେଉଛି, ତିନି ତିନି ଜଣଙ୍କର ଲାଇଫ୍ ରିସ୍କ, ଆମେ ଚାହୁଁନୁ ସେଇଟା। ଚାଲନ୍ତୁ ଯିବା। ଆମର ହେଲା ଆଜି ଦୁଷ୍ଟୁ ମନା କରିଥିଲେ, ସେ ହଟିକି ଆସୁଛି। ଥିଲା ତ ପଳେଇଥିଲା ଆଜି ହେଲା। ମାସେ ଆହୁରି ସଂକ୍ରାନ୍ତିରେ ଆଉଥରେ ଯାଉଛି, ଆହୁରି ମାସେ ପରେ।
ମିଳିଲା ଲାଗୁନି ତ ମୋତେ କାଇଁ।
ନାଇଁ।
କେତେ ଅଛି ଏଇଟା? କେତେ ମାଳିଲା ଆସିବ 150 କଲେ? ଗୋଟେ ଲାଇନ୍ 150। ସେ ତ ମୁଁ ଭାବିଥିଲି ଦୋଳି DIYରେ କରିଦେବି, କିନ୍ତୁ ସମୟ ହେବନି। ଯେଉଁ ଦୋଳିଟା ଆପଣ ଦେଖୁଛନ୍ତି ନା, ଗୋଲ୍ଡେନ୍ କଲର୍ଟା, ସେଇଟା ହିଁ ନେଇକି ଆସିଲି। 240 ଟଙ୍କା ନେଇଥିଲେ। ତ ମୁଁ ଭାବିଲି ସେଇଥିରେ ହିଁ କୃଷ୍ଣଙ୍କୁ ଆଜି ନେଇକି ଆସିବି, ଝୁଲେଇବି ମୋର। ତ କୃଷ୍ଣଙ୍କ ପାଇଁ ମୁକୁଟ, ଡ୍ରେସ୍ ଆଉ ମାଳି ଏସବୁ ନେଇକି ଆସିଲି। ଆଉ ମୋ ରାଧା ପାଇଁ ଆଉ କୃଷ୍ଣ ପାଇଁ ଆଉ ତାଙ୍କ ପାଇଁ ମଧ୍ୟ ନେଇକି ଆସିଲି। ଏମିତି ଏଇଠୁ ସାମାନ ନେଇକି ଆସିଲି। ଏଇଠି ହିଁ ସାମାନ ହେଇଗଲା ପାଖାପାଖି ଗୋଟେ 1000 ଟଙ୍କାର। ତ ଏସବୁ କିଣାକିଣି କରିନେବା, ତାପରେ ଯିବା। ଆଉ କାହ୍ନା ପାଇଁ, ବାଳଗୋପାଳ ପାଇଁ କିଣା ହେଇଗଲା। ଆଉ ଏମାନଙ୍କୁ ସଜେଇବା ପାଇଁ ମଧ୍ୟ କିଣିକି ଆସିଗଲି। ତ ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଟିକେ ଯାଉଛୁ ଗୋଟେ ଡ୍ରେସ୍ ଦେଖିବା ପାଇଁ, ସୋନାଲର ବେବି ପାଇଁ। ତ ମୁଁ ଦେଖିବାକୁ ଯାଇପାରିଲିନି, ତାଙ୍କ ଘରୁ ଆସିଲାଣି ସେ। ତ ଘରକୁ ଯେତେବେଳେ ଯିବି ନେଇକି ଯିବି। ହେଡ଼ଲାଇଟ୍ ଅଛି ସୋନାଲ ପ୍ୟାଣ୍ଟ। ସାଙ୍ଗମାନେ, ସପିଂ ହେଇଗଲା ଆଉ ସବୁ ସପିଂ ସରିଲା। ସାଇ ବି ଉଠିଗଲାଣି, କଲ୍ ଆସିଲା ଅଭିଙ୍କର। ତ ଏବେ ଘରକୁ ଚାଲୁ ଆମେ ଏବେ। ଚାଲନ୍ତୁ ଯିବା। ତ ଏଇଠି ମୁଁ ସାଇକୁ ରେଡ଼ି କରୁଛି ଯେ କୃଷ୍ଣା, ଆଉ ସେଇଠି ସୋନାଲି ରେଡ଼ି କରୁଛି ଦୁଷ୍ଟୁକୁ ରାଧା କରିବା ପାଇଁ। ସେ ଗୋଟେ ଅଲଗା ଷ୍ଟାଇଲରେ ଦେଖୁଛି, ନା ଶାଢ଼ୀ ପିନ୍ଧେଇବ ନା ଲେହେଙ୍ଗା ପିନ୍ଧେଇବ, ସେ ଅଲଗା ଷ୍ଟାଇଲରେ କରିବା ପାଇଁ ତାର ପ୍ଲାନିଂ ଚାଲିଛି। ତ ମୁଁ ଏଇଠି ଇଏ ବିରକ୍ତ ହେଇଯିବ କହିକି ଆ ପାଇଁ ଜଲ୍ଦି ଜଲ୍ଦି କଲାବେଳକୁ ଇଏ ହିଁ ବହୁତ ଟାଇମ୍ ଲାଗିଲା ପୁରା। ଇଏ ଟାଇମ୍ ଲାଗିଲାନି, ଆର ଜଲ୍ଦି ହେଇଗଲା, କିନ୍ତୁ ଦୁଷ୍ଟୁର ବହୁତ ଟାଇମ୍ ଲାଗିଗଲା ଆକ୍ଚୁଆଲି କହିବାକୁ ଗଲେ। ତ ପୁରା ବିରକ୍ତ ଲାଗିଲା ସୁଟିଂ କରି କରି। ଗୋଟେ ଫଟୋ କାହିଁ ଭଲରେ ଆସିତା, ଢଙ୍ଗରେ ଆସିତା, ଗୋଟେ ଫଟୋ ଢଙ୍ଗରେ ଆସିଲାନି, ଦେଖେଇଦେଲେନି, ଏତେ ବିରକ୍ତ କରାଉଥିଲେ। ତଥାପି ଏମାନଙ୍କର ମେମୋରି ରହୁ କହିକି ମୁଁ ସେଇପଟୁ ଟାୟାର୍ଡ଼ରେ ଆସିଛି, କାଲି ଭୁବନେଶ୍ୱରରୁ ମଧ୍ୟ ଟାୟାର୍ଡ଼ରେ ଆସିଛି। ତଥାପି ଏମାନଙ୍କ ମେମୋରି ରହୁ କହିକିନା, ବଡ଼ ହେଲେ ଖୁସି ହେବେ କହିକି ମୁଁ କରିଚାଲିଛି ମୋର ପ୍ରୟାସ। ତ ଏଇଠି ଏଇ ଜୁଏଲାରୀ ସବୁ ନେଇକି ଆସିଥିଲି ମାର୍କେଟରୁ, ତ ଏଗୁଡ଼ାକୁ ପିନ୍ଧେଇ ଦେଉଛି ଏବେ। ଦେଖନ୍ତୁ, ମୁଁ ଧୋତି ପିନ୍ଧଉ ପିନ୍ଧଉ ମୁଁ ଅଲଗା ଷ୍ଟାଇଲରେ ପିନ୍ଧଉଥିଲି, ତ ଦେଖେଇବନି କହି କହିଲା ବେଳକୁ ଖସିଗଲା ଧୋତି। ଆଉ ଏଇଠି ମହାରାଜା ଆମର ଆସିଛନ୍ତି, ସେ ସାୟୁ ରେଡ଼ି ହେଇଗଲା ନା, ଜୁଏଲାରୀ ଫୁଏଲାରୀ ପିନ୍ଧିକିନା ସେଲ୍ଫି ନେବା ପାଇଁ ଆସିଗଲେଣି। କେବେ ତ ମୋର ନିଅନ୍ତିନି ସେଲ୍ଫି, ଦେଖନ୍ତୁ ସେଲ୍ଫି ନେଉଛନ୍ତି। ମୋର ତ କେବେ ସେଲ୍ଫି ନିଅନ୍ତିନି, ମାନେ ମୁଁ ଭଲରେ ରେଡ଼ି ହେଲେ କଲେ, କିନ୍ତୁ ତାଙ୍କ ଛୁଆମାନେ ଭଲ ରେଡ଼ି ହେଇଗଲେ ସେଲ୍ଫି ନେବା ପାଇଁ, ଫଟୋ ନେବା ପାଇଁ କେତେ ଖୁସିରେ ଆସିଯାଇଛନ୍ତି ଦେଖନ୍ତୁ, ଆଉ କହିବାକୁ ନୁହଁ। ତ ଚାଲନ୍ତୁ ତାକୁ ରେଡ଼ି କରିଦିଏ, ତାପରେ କଥା ହେଉଛି। ଜୁଏଲାରୀ ତ ପିନ୍ଧେଇଦେଲି, ଆଉ ଆଖିରେ, ସରି ଆଖିରେ କହୁଛି, ଦେଖନ୍ତୁ ମଥାରେ ସିନ୍ଦୁର ପାଇଁ ମୁଁ ଲିକ୍ୱିଡ଼ ସିନ୍ଦୁର, ଲିକ୍ୱିଡ଼ ଲିପଷ୍ଟିକ୍ଟା ୟୁଜ୍ କରିଥିଲି ରେଡ଼୍ର। ଆଉ କୁମକୁମ ହ୍ୱାଇଟ୍ ତା ଚାରିପଟେ ଲଗାଇବା ପାଇଁ ଦେଖେଇଲାନି, ତ ଖାଲି ସିନ୍ଦୁରଟା ହିଁ ୟୁଜ୍ କରିଦେଇଥିଲି। ଆଉ ସେ ମୁକୁଟଟା ଯେତେଥର ପିନ୍ଧଉଛି, ଯେଉଁ ଆମର ମୟୂର ଚୂଳ ଲାଗିଛି, ସେଇଟାକୁ ସେ ଜମାରୁ ବି ଦେଖେଇଦେଲାନି, ବାରମ୍ବାର ବାହାର କରିଦେଉଥିଲା। ମୁଁ ଫଟୋ ଆପଣମାନଙ୍କୁ ଦେଖେଇବି ସେ କେମିତି କ'ଣ ବାହାର କରିଛି। ଆଗେ ଦୁଇ ଜଣ ଯା ରେଡ଼ି ହେଇଯାଆନ୍ତୁ। ଏଇଠି ଏବେ ଦେଖନ୍ତୁ, ସାଇ ରେଡ଼ି ହେଇଗଲା। ଏବେ ଦୁଷ୍ଟୁର ଚାଲିଛି ପ୍ରିପାରେସନ୍, କ'ଣ ପିନ୍ଧେଇବ କ'ଣ ନାହିଁ। ଆପଣମାନଙ୍କୁ ଭଲ ଲାଗୁଛି ନାହିଁ ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଆପଣମାନଙ୍କୁ ଭଗବାନ କୃଷ୍ଣ ସବୁବେଳେ ଖୁସିରେ ରଖନ୍ତୁ, ଏଇଟା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଏମାନଙ୍କର ଫଟୋ ସୁଟ୍ ସରିଲେ ମୁଁ ଆଉଥରେ ରାତି ପାଇଁ ମୋର ପ୍ରିପାରେସନ୍ କରିବି ମୋର ଜନ୍ମାଷ୍ଟମୀ ପୂଜା ପାଇଁ। हर बाला वो कृष्णा है। ସ୍ମାଇଲ୍ तो लखे टंकिया हंस आया गोकुल का चोर आया गो। Smile please. हाँ जी, हम लोग ହଁ ଗୋଟେ ପକେଇଲାଣି ପରା। ହୁଁ କୋଉ କୃଷ୍ଣ ଆଗରେ ଏମିତି କରୁଛି? ହଁ, କପଡ଼ା ନେଇଯାଇଥିଲା, ହେଲେ ବସ୍ତ୍ର ଚୋର କୃଷ୍ଣ ହେଇଯାଇଛି।
ଦହି।
ଦହି ଅଣାଇନି ଆଉ ଫଟୋ ସୁଟ୍ କରିବାକୁ, ହାଣ୍ଡି ଟିକେ ଆଣିଲେନି ଆଉ ଫଟୋ ସୁଟ୍ କରିବାକୁ। ହଉ ଆଉ ଯାହା ଯେତେ ଅଛି ଆଉ।
ଗୋଟେ କଂସାର ହାଣ୍ଡିରେ ନେଇଛି, ତାର ଦହି ଆଉ।
ହଁ, ଓକେ। ବେଶୀ କିଛି ମେକଅପ୍ କରିବିନି, ଜଷ୍ଟ ଟିକେ ଆମର I ସେଡ଼ୋ ଲଗେଇବି, ତାପରେ ଆମର କାଜଲକୁ ଏଜ୍ ଲାଇନର୍ କରିବି, ବାସ୍ ଲିପଷ୍ଟିକ୍ ଟିକେ। କାହିଁକିନା ଛୋଟ ଛୁଆ, ଛୋଟ ସ୍କିନ୍, ମାନେ ପୁରା ସେନ୍ସିଟିଭ୍ ସ୍କିନ୍, ତାଙ୍କ ଉପରେ ବେଶୀ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିବା କଥା ନୁହଁ। ବାସ୍ ଟିକେ ମସ୍କାରା ଲଗେଇ ନେଲି ଆଉ ବ୍ଲାକ୍ I ସେଡ଼ୋରେ ତାର ଆଇବ୍ରୋ କରିଦେଲି, ବନେଇଦେଲି। ଆଉ ସେଇପଟେ ମୋତେ ଏତେ ଜୋର ହସ ଲାଗୁଛି, କାହିଁକିନା ପଛପଟେ ଦେଖିପାରୁଥିବେ, ମୁଁ ତାକୁ ଏତେ ସୁନ୍ଦର ରେଡ଼ି କରିଥିଲି ସାଇକୁ, ସେ କହନ୍ତିନି ଡାଇପର ପିନ୍ଧିକି ନଙ୍ଗୁ ମଙ୍ଗୁ ହେଇ ବୁଲିଲାଣି। ଆଉ କ'ଣ କରିବ ଏ ଛୁଆକୁ? ତ ଏଇଠି ଦୁଷ୍ଟୁ କେମିତି ଲାଗୁଛି ଆପଣମାନଙ୍କୁ ରାଧା ବେଶରେ କହିବେ। ତା ମାଉସୀ ମାନେ ମୋ ଭଉଣୀ ବହୁତ ମେହନତ କରିଛି ତାକୁ ଏ ଲୁକ୍ ଦେବା ପାଇଁ, ସେ ତାର ଇନୋଭେଟିଭ୍ ଆଇଡ଼ିଆ କରିକିନା। ତ ଆପଣମାନଙ୍କୁ ତା ଲୁକ୍ଟା କେମିତି ଲାଗିଲା ନିହାତି ସାଙ୍ଗମାନେ ପ୍ଲିଜ୍ କମେଣ୍ଟ କରି ଗୋଟେ ଜଣେଇବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମାନେ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, ଆଉ ଆପଣମାନଙ୍କର ଗୋଟେ ଲାଇକ୍ ମଧ୍ୟ ବହୁତ ହି ମହତ୍ତ୍ୱପୂର୍ଣ୍ଣ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ମୋ ପାଇଁ ଗୋଟେ କୋଟିଏ ସମାନ। ତ ନିହାତି ଭାବରେ ପ୍ଲିଜ୍ ଦେବେ ଆଉ କମେଣ୍ଟ ମଧ୍ୟ ଗୋଟେ ଗୋଟେ କରି ଜଣେଇବେ। ତ ଏଇଠି ମୁଁ ଏବେ ତାକୁ ଅଳତା ଲଗେଇ ନେଉଛି, ମାନେ ହାତ ଗୁଡ଼ା ଫୁଲ୍ କରିନେଉଛି। ଏ ଅଳତାର କଲର୍ ହିଁ ନଥିଲା, ତ ଖାଲି ସ୍ଲାଇଡ଼ ପିଙ୍କ ଟାଇପ୍ର ପିଙ୍କିସ୍ କଲର୍ ଆସିଗଲା। ତ ଦେଖିପାରୁଥିବେ, ଏବେ ଆକୁ ଲଗେଇଲି, ତା ଭିତରେ ଯାଇକି ସାଇର ପାଦ ଗୁଡ଼ା କଲି, କିନ୍ତୁ ଦେଖିପାରିଲିନି। ତ ଆପଣମାନଙ୍କୁ ମୋ କୁନି ରାଧା, ମୋ ଦୁଷ୍ଟୁ ରାଧା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ଜଣେଇବେ। ମୁଁ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି ସାଙ୍ଗମାନେ। ତ ଚାଲନ୍ତୁ ଟିକେ ଫଟୋ ସୁଟ୍ କରିନେବେ ଟିକେ ଝିଅକୁ। ନଙ୍ଗୁ ମଙ୍ଗୁ କୃଷ୍ଣ ସହିତ। ତ ଚାଲନ୍ତୁ ଫଟୋ ସୁଟ୍।
ସୁନ୍ଦରୀ ରାଧା, ଡାଇପର ବାଲା କୃଷ୍ଣା। ଚାଲ ବୁଇଜା ଚା, ଧରିଚା ଧରିଚାକୁ।
ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।
ତାର ଗୋଟେ ଭଲ ଫଟୋ ଟିକେ ବାହାରୁନି, ମାନେ ଏତେ ବଦମାସ ପିଲା, ଗୋଟେ ଫଟୋ ଟିକେ ବାହାରୁନି। ମାନେ ଏତେ ସୁନ୍ଦର ରେଡ଼ି କରିଲୁ, ସବୁ କରିଲୁ, କିନ୍ତୁ ଫଟୋ କାଢୁନି। ଆଉ କ'ଣ କରିବା? ଦେଖି ଦେଖି ଦେଖି, କିଏ ଦେଖି, ଏଇ କିଏ ଦେଖି, ଏଇ କିଏ ଦେଖି, ହଁ ପି, ଏଇ ଦେଖ, ଏଇ ଦେଖ, ଏଇ ଦେଖ, କେତେ ସୁନ୍ଦର ରେଡ଼ି କରାହେଇଛି ଦେଖନ୍ତୁ। ଦୁଷ୍ଟର ମସ୍ତ ମସ୍ତ ଆସିଲା, କିନ୍ତୁ ଏ ଛୁଆ ଦେଖେଇଲାନି। ଆମେ ଏବେ ଦ୍ୱିତୀୟର ଅଛୁ, ଦ୍ୱିତୀୟର ଲାଇଟନିଂ ଭଲ ଆସୁଛି ଆଉ ବ୍ୟାକଗ୍ରାଉଣ୍ଡଟା ବି ବ୍ଲୁ ବ୍ଲୁ, ତ ପୁରା ଫଟୋ ବଢ଼ିଆ ଭାବେ ଆସୁଛି।
କୋମଳ ଶ୍ରୀ ଅଙ୍ଗେ ଶୋଭା ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଠାଣିରେ ଦେଖ ନାଚେ ବଂଶୀଧାରୀ। ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ ଦେଲା ନାଲି ରଙ୍ଗ ମାରି। କି ସୁନ୍ଦର, କି ସୁନ୍ଦର ଦିଶୁ।
ସାଙ୍ଗମାନେ, ମୋ ରାଧାକୃଷ୍ଣ ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୁଁ କୃଷ୍ଣର ୟଶୋଦା ମଇୟା ହେଇଥିଲି, ମୁଁ ମଧ୍ୟ କେମିତି ଦେଖାଯାଉଥିଲି କହିବେ। ତ ସବୁ ଫଟୋ ସୁଟ୍ କରିକି ଆସିଲା ପରେ ଟାଇମ୍ ହେଇଗଲାଣି। ତ ଏଠି ମୁଁ ଆମ ବାଳଗୋପାଳ ପାଇଁ ପ୍ରସାଦ କରିନେଉଛି। ତ କ'ଣ କରିବି ଭାବିଲି, କହିକି କ୍ଷୀରି ବନେଇଦେଲି, ସେମିଆ କ୍ଷୀରି। ତ ବନିଗଲା, ଏଇଟା ହିଁ ଜଲ୍ଦି ବନିଯାଏ। ତ ଏଇଟା ଆମର ବାଳଗୋପାଳଙ୍କ ପାଇଁ ପ୍ରସାଦ। 11ଟା ଯିବା ଏବେ ପୂଜା କରିବା, କାହିଁକିନା ଆମର ଠାକୁର 12ଟା ହେଲେ ବାଳଗୋପାଳ ଜନ୍ମ ହେବେ।
ତ ମୁଁ ଜଗିଥିଲି କେତେବେଳେ ଟାଇମ୍ ହେବ, ମୁଁ ଯାଇ କରିବି। ଏଠି ଦେଖନ୍ତୁ ଉଖୁଡ଼ା ଆଉ ଇଏ ଆମର ରାଶି ଖଜା, ଆପଲ୍ ଆଉ ଆମର ସେମିଆ କ୍ଷୀରି, ବାସ୍ ସେଇଠି। ତ ଏବେ ରାତି ହେଲାଣି, ଏମାନେ 11ଟାରେ ବସିଛନ୍ତି ଖାଇବାକୁ। ତ ଦୁଇ ଜଣ ହେଲା। ଆଉ ସେପଟେ ଅବି ସାୟୁକୁ ଶୁଆଉଛନ୍ତି। ମୁଁ ସବୁ ଯାକ ମାନେ ବାହାର କରିଦେଲି, ପୁରା ଇରିଟେଟ୍, ବିରକ୍ତ ଲାଗୁଥିଲା। ଆଉ ସେ ଯେଉଁ ଆମର କ'ଣ ସେଇଟା କି ଷ୍ଟାଇଲ୍ କୁହନ୍ତି, ମାରୱାଡ଼ି ଷ୍ଟାଇଲ୍ କି ଯାହା ବି କହୁଛନ୍ତି, ଗୁଜୁରାଟ ଷ୍ଟାଇଲ୍ ପିନ୍ଧିଲି, ସେଇଟା ଚେଞ୍ଜ କରିକିନା ଏମିତି ପିନ୍ଧିଦେଲି, କାହିଁକିନା ମୋ ପାଖରେ ମୁଁ ସେଇଟା ପିନ୍ଧିକି ରହିପାରିଲିନି। ତ ଚାଲନ୍ତୁ ଏବେ ଠାକୁରଙ୍କୁ ଏବେ ପଞ୍ଚାମୃତରେ ସ୍ନାନ କରାଇବା ଆଉ ଏମିତି ଆଉ। ଚାଲନ୍ତୁ, ମୁଁ କେମିତି କ'ଣ କରେ ଆପଣମାନଙ୍କ ସହିତ ସେୟାର କରିଦିଏ। ପଞ୍ଚାମୃତ ବନେଇବା ପାଇଁ ମୁଁ ଆମର ହନି ନେଇଛି, ମାନେ ମହୁ ଆଉ ଗୁଡ଼, ଗୁଆ ଘିଅ, ଦହି, କ୍ଷୀର, କଞ୍ଚା କ୍ଷୀର, ଏ ପାଞ୍ଚଟା ଜିନିଷକୁ ମିଶେଇକି ମୁଁ ପଞ୍ଚାମୃତ ବନେଇକିନା ଏବେ ଆମେ ବାଳଗୋପାଳକୁ ଆମର ସ୍ନାନ କରାଇବା। ଦେଖନ୍ତୁ ସାଙ୍ଗମାନେ, ମୋତେ ତ ପୁରା ବିଧିବିଧାନରେ ଆସେନି, ଯେମିତି ଯେତିକି ଯାହା ଆସେ ମୁଁ ସେମିତି କରିନିଏ। ତ ଏଠି ମୋ ବାଳଗୋପାଳଙ୍କୁ ଦେଖନ୍ତୁ ମୁଁ କ'ଣ ନେଉଛି। କଥାରେ ଅଛି, ବିଶ୍ୱାସର ଆଉ ଭକ୍ତିର ସହିତ ଠାକୁରଙ୍କୁ ଡାକିଲେ ଠାକୁର ଓ କରନ୍ତି। ତ ମୁଁ ସେମିତି ଡାକି ନେଉଛି। ମୋତେ ଜଣା ନାହିଁ ପ୍ରଭୁ ମୋତେ କେମିତି କ'ଣ କରନ୍ତି, ମାନେ ପୂଜା କରନ୍ତି। ତ ସେମିତି କରିକି ମୁଁ ଦେଖନ୍ତୁ ଏଠି ଆମର ବାଳଗୋପାଳକୁ ପୁରା ପଞ୍ଚାମୃତରେ ସ୍ନାନ କରିଦେଉଛି। ପଞ୍ଚାମୃତରେ ସ୍ନାନ କରିଲା ପରେ ଆମର ନର୍ମାଲ ପାଣିରେ ବା ଗଙ୍ଗା ଜଳ ଯଦି ଥିବ, ଗଙ୍ଗା ଜଳ ତ ନଥିଲା ମୋ ପାଖରେ, ତ ଆମର ନର୍ମାଲ ପାଣିରେ ହିଁ ତାପରେ ମୁଁ ଧୋଇକିନା, ମାନେ ଗାଧେଇକିନା ଆମର ବାଳଗୋପାଳକୁ ମୁଁ ବିଜମାନ କେଉଁଥିରେ କରିବି? ଯେଉଁ ଦୋଳିଟା ନେଇକି ଆସିଲି ମାର୍କେଟରୁ, ସେଇଥିରେ ବିଜମାନ କରେଇ ନେବା।
ବାସୁଦେବ ହରେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ସବୁ ନେଇକି ଆସିଲି ନୂଆ ବସ୍ତ୍ର, ହାର, ମୁକୁଟ ସବୁତକ ପିନ୍ଧେଇକିନା ଆମ ବାଳଗୋପାଳକୁ ଏବେ ଆମର ଦୋଳିରେ ବିଜମାନ କରେଇଦେବା।
ଆକାଶରେ ହସି ଚାନ୍ଦ ସରସିରେ କଇଁ, ଆହା କି ଅପୂର୍ବ ଶୋଭା ଏ ନେତ୍ର ଦେଖଇ। ଆକାଶରେ ହସି ଚାନ୍ଦ ସରସିରେ କଇଁ, ଆହା କି ଅପୂର୍ବ ଶୋଭା ଏ ନେତ୍ର ଦେଖଇ।
ଝୁଲୁଛି ଦେଖ କହ୍ନେଇ ସୁନା ଝୁଲଣା, ଯେ ଝିକିରେ ପାଟିରେ ମାରିବାକୁ ବାହାରିଲାଣି। କହ୍ନେଇ ବାହୁ ଝୁଲଣାରେ ତାର ରାଧିକା ମାଇ, ଝୁଲରେ ଏ ଝୁଲରେ ନିତାଇ ଝୁଲ, ମୋ କଳା କାହ୍ନୁ ପରି ତୁ ଝୁଲ, ଝୁଲରେ ଏ ଝୁଲରେ ନିତାଇ ଝୁଲ, ମୋ କଳା କାହ୍ନୁ ପରି ତୁ ଝୁଲ, ଝୁଲରେ ଝୁଲରେ। ଝିକେ ନା, ଧୀରେ ଧୀରେ ଝୁଲ, ଝୁଲ ଝୁଲ। ହେଲା।
ମାଙ୍କର ମୂର୍ତ୍ତି ଜିନିଷ ଖାଉ ଭଲ ଲାଗେ।
ଥିଲାନି ସେଟା ଓଢ଼ଣା ମୁଣ୍ଡରେ?
ଭଲ।
ହେଲାନି?
ମଧ୍ୟ।
ଜୟ ଜୟ ପ୍ରଭୁ, ହେ ପ୍ରଭୁ, ହେ ଗୋପାଳ, ହେ ପ୍ରଭୁ। ସମସ୍ତଙ୍କୁ ଆଲତି, ମୋର ପୁରା ୟୁଟ୍ୟୁବ ଫ୍ୟାମିଲିକି ଆଲତି, ମୋ ସାୟୁଲିକି ଆଲତି, ଧରିଦେବ ଦୀପ, ମୋ ଧନକୁ ଆଲତି, ମୋ ଜୀବନ ଧନକୁ ଆଲତି। ହଁ, ସେ ହାତରେ, ସେ ହାତରେ, ଏ ହାତରେ ନା, ହଁ, ଦି ହାତରେ ଏମିତି କର। ହଁ, ବାସ୍ ବାସ୍। ଆଉ ସମସ୍ତଙ୍କୁ ମଧ୍ୟ ଆଲତି। ଝୁଲରେ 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 ତାଇ ଝୁଲ, ମୋ ବାଳ ଗୋପାଳ ପରି ତୁ ଝୁଲ, ଝୁଲି ଝୁଲି ଆସେ।
ମସ୍ତ ଲାଗେ।
ତ ଦେଖିଲେ ଯେମିତି ଠାକୁରକୁ ଭୋଗ କରିସାରିଲୁ, ଆଉ ଧୂପ ଦୀପ କରିସାରିଲୁ, ତାପରେ ଆଳତି କରିସାରିଲୁ, ତାପରେ ଯାଇ ଏଠି ଭୋଗ କରିନେଲି। ତାପରେ ଏଠି ଏମାନଙ୍କର ଚାଲିଛି ଦେଖନ୍ତୁ କାରନାମା ସବୁ। ତ ଭୋଗ କରିସାରିଲା ପରେ ଟିକେ ମୁଁ କବାଟଟା ଆଉଜି ଦେବି, ଯେମିତିକି ଆମ ଠାକୁର କଳାକାହ୍ନୁ ଟିକେ ଖାଇବେ। ତଥାପି ମୁଁ ଟିକେ ଖୁଆଇ ଦେଉଛି ମୋ ନିଜ ହାତରେ। ମୋର ବିଶ୍ୱାସ, ମୁଁ ଯେଉଁଟା ବି ପୂଜା କରେ, ଯେଉଁ ଠାକୁରଙ୍କର ବି ପୂଜା କରେ, ଚାହେ ସାଇବାବାଙ୍କର ହଉ କି ଯାହାଙ୍କର ବି କରିଥାଏ, ମୁଁ ତାଙ୍କୁ ଟିକେ ଖୁଆଇଦିଏ। ମୋତେ ଲାଗେ କି ହଁ, ମୁଁ ଖୁଆଇଦେଲେ ମୁଁ ମୋ ହାତରୁ ସେମାନେ ଖାଇଦିଅନ୍ତି, ଏମିତି ଲାଗେ। ମୋ ମନର ବିଶ୍ୱାସର ସହିତ ମୁଁ ସେତିକି ଖୁଆଇଦିଏ। ଖୁଆଇ ଦେଇକି ଏବେ ମୁଁ ପୋଛିଦେଲି। ଏବେ ମୁଁ କ'ଣ କରିବି, କବାଟଟା ଟିକେ ଦେଇଦେବି, ତାପରେ ସମସ୍ତଙ୍କୁ ଟିକେ ପଞ୍ଚାମୃତ ଦେଇଦେବା।
ଭୋକ ଲାଗିବନି ଆଉ।
ଧରନ୍ତୁ, ନିଅନ୍ତୁ, ଏ ହାତରେ ଧରନ୍ତୁ। ଆପଣ ଗୋଟେ ହାତରେ।
ଟେଷ୍ଟି।
ଭଲ ଅଛି।
ଭଲ ଅଛି।
ଏ ନଙ୍ଗୁ ମଙ୍ଗୁରା ଆସୁଥିଲା ସେ।
ସେ ଆଉନି।
ପିଲାଟା ତ ମସ୍ତ ଅଛି କ୍ଷୀରିଟା।
ତ ମୁଁ ଟିକେ ଭୋଗ ହେଇଗଲେ ସରିଯିବ ଆଉ।
ପିଲା ଟିକେ କ୍ଷୀରି ଖାଇଦବ।
ହଁ, ପିଲା ଟିକେ ଖାଇଦେବ, ମୁଁ ବି ପ୍ରସାଦ ସାରି ନେବି।
କୁଆଡ଼େ ଗଲେ?
ତାପରେ ଆଜିର ପୂଜା ସମ୍ପୂର୍ଣ୍ଣ ହେଇଯିବ। ତ ମୋ ସାୟୁଲି ଏତେ ପରିଶ୍ରମ କରିକି ମୁଁ ସବୁ ଆଣିଲି କଲି, କିନ୍ତୁ ଗୋଟେ ଫଟୋ ଢଙ୍ଗରେ ବାହାର କରିଦେଲାନି। ଏଇଟା ନେ, ଏଇଟା ନେ, ଏଇଟା ନେ। ଗୋଟେ ଫଟୋ ଢଙ୍ଗରେ ବାହାର କରିଦେଲାନି। ବାକି କେମିତି କ'ଣ କାଟିଛି ଆପଣମାନେ କହିବେ ଆଉ ଫଟୋ ସବୁ କେମିତି ହେଇଛି। ଆଉ ଦୁଷ୍ଟର ଭଲ ହେଇଛି, କିନ୍ତୁ ଆର କିଛି ହେଲାନି ଭଲ। ତ ଆମର ପୂଜା ବି ସରିଲା। ଏଇ ବର୍ଷର ଜନ୍ମାଷ୍ଟମୀ ପୂଜା, ଆମ ବାଳଗୋପାଳଙ୍କୁ ପୂଜା ବି କରାହେଲା। ଆଉ ମୋ ସାୟୁଲର ବି ଏଇଟା ସେକେଣ୍ଡ ବର୍ଷ। ଆରଥର 25 ଦିନ ହେଇଥିଲା, ଏଇଥର ବର୍ଷେ ପାଖେ 15 ଦିନ, 15 ଦିନ ନୁହଁ, 14 ଦିନ ହେଇଛି ଏଇଥର। ତ ମୋ ବାଳଗୋପାଳଙ୍କୁ ମଧ୍ୟ ମୁଁ ଗୁଲୁ ଟିକେ କରୁଛି, ଆଉ ସେ ବାଳଗୋପାଳଙ୍କୁ ମଧ୍ୟ ଗେଲ ଟିକେ କରି ପଳେଇ ଆସିଲି। ହେଲା, ଏଥର ଭିଡ଼ିଓଟାକୁ ମଧ୍ୟ ସମାପ୍ତ କରିବା। ଧନ ବିଦାୟ ନେବା।
ୟେସ୍।
କ'ଣ ଟିକେ କୁହନ୍ତୁ।
Good night.
ବାସ୍।
ଆଉ ଭିଡ଼ିଓ ଯଦି ଭଲ ଅଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କ'ଣ ପିଠି ଦେଖେଇକିନା?
ମୁଁ କାମ ଲଗେଇଛି।
ହଉ, ଚାଲନ୍ତୁ ଚାଲନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ମିଶିବା ନୂଆ ଭିଡ଼ିଓରେ।
ୟେସ୍।
ରହିଲୁ।
ବାଏ।
ବୋଲେ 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 ବୋଲେ। ଓଲୋ ମୋ ଧନ।
ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗ।